ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଭାରତରେ ରନ୍ଧନ ଗ୍ୟାସ ସଙ୍କଟ, ପ୍ରଭାବିତ ହୋଇଛି ଗ୍ୟାସ ଆମଦାନୀ। ଦେଶରେ ଦେଖାଦେଲାଣି ହା ହା କାର ପରିସ୍ଥିତି। ହୋଟେଲ ଶିଳ୍ପକୁ ଘାରିଛି ରୋଷେଇ ଗ୍ୟାସର ଚିନ୍ତା। ଅଧିକାଂଶ ରାଜ୍ୟରେ କମର୍ସିଆଲ ରନ୍ଧନ ଗ୍ୟାସର ସାଂଘାତିକ ଅଭାବ ଯୋଗୁଁ 20ରୁ 25% ହୋଟେଲ ବନ୍ଦ ହେବାକୁ ବସିଲାଣି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଆଡେ ଏଲପିଜି ଗ୍ୟାସ ସଙ୍କଟ ଦେଖିବାକୁ ମିଳିଲାଣି। ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ବଡ଼ ବଡ଼ ସହରରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହୋଟେଲ ଶିଳ୍ପ ଉପରେ। ଏଲପିଜି ଯୋଗାଣ ହ୍ରାସ ପାଇଥିବାରୁ ମୁମ୍ବାଇ, ଚେନ୍ନାଇ ଓ ବେଙ୍ଗାଲୁରୁ ଭଳି ମେଟ୍ରୋ ସହରରେ ଆଜିଠାରୁ ଅଧିକାଂଶ ହୋଟେଲ ବନ୍ଦ ହେବାକୁ ବସିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଜାର ବିଶେଷଜ୍ଞ ଶ୍ୟାମବଲ୍ଲଭ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବଡ଼ ବଡ଼ ସହର କଥା ଯଦି ଦେଶର ଦେଖିବା, ତାହେଲେ ଗ୍ୟାସ ସଙ୍କଟ ଏବଂ ଯୋଉଥିପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ପ୍ରଭାବିତ ହେବା ମଧ୍ୟ ଆରମ୍ଭ ହୋଇସାରିଛି। ଆପଣଙ୍କଠାରୁ ବୁଝିବାକୁ ଚାହିଁବି ପ୍ରଥମେ ଓଡ଼ିଶାର ସ୍ଥିତି ବାବଦରେ ଯେ ପ୍ରକୃତରେ ଓଡ଼ିଶାରେ ସ୍ଥିତି କ'ଣ? ଯୋଉ ଲମ୍ବା ଲାଇନ୍ ଆମେ ଗ୍ୟାସ ଷ୍ଟେସନ ଆଗରେ ଦେଖୁଛନ୍ତି, ଲୋକ କହୁଛନ୍ତି ବୁକିଂ କଲେ ବି ବୁକିଂ ନଉନାହିଁ। ଯୋଉମାନେ ପୂର୍ବରୁ ବୁକିଂ କରିଛନ୍ତି, ସେମାନେ ଯୋଉଠୁ 2ରୁ 3 ଦିନରେ ଗ୍ୟାସ ପାଇଯାଉଥିଲେ, ସେଠି 20ରୁ 25 ଦିନ ହେଲାଣି ବି ଗ୍ୟାସ ଆସି ପହଞ୍ଚି ପାରୁନି। ବାସ୍ତବରେ ସ୍ଥିତି କ'ଣ? ଇଏ ପ୍ୟାନିକ୍ ପାଇଁ ଗ୍ୟାସ ସଙ୍କଟ ନା କ୍ରାଇସିସ୍ ପାଇଁ ପ୍ୟାନିକ୍? ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମକୁ ଶୁଣିପାରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ
ଆଜ୍ଞା, କୁହନ୍ତୁ। କୁହନ୍ତୁ ସାର୍।
କ୍ରାଇସିସ୍ ବର୍ତ୍ତମାନ। ଆଜ୍ଞା, ଶୁଣିପାରୁଛି।
ଆଜ୍ଞା।
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ଓଡ଼ିଶାର ସ୍ଥିତି ଖାସ କରି ଜାଣିବାକୁ ଚାହୁଁଛି। ଓଡ଼ିଶାରେ ଯୋଉ ସ୍ଥିତି ଏବେ ଦେଖାଯାଉଛି, ଏ ଲମ୍ବା ଲାଇନ ଦେଖିବାକୁ ମିଳୁଛି, ପ୍ରକୃତରେ ଲୋକ ପ୍ୟାନିକ ବୋଲି ଏଭଳି ସିଚୁଏସନ ଦେଖିବାକୁ ମିଳୁଛି ନା ଇଏ ବାସ୍ତବରେ କ୍ରାଇସିସ୍ ଅଛି ଯୋଉଥିପାଇଁ ପ୍ୟାନିକ ସିଚୁଏସନ ଲୋକଙ୍କ ଭିତରେ?
ବର୍ତ୍ତମାନ ଯୋଉ ଯୁଦ୍ଧ ପାଇଁ ଯୋଉଟା ପାନିକ ହେଇଛି, ଏଇଟା ନା, ଏଇଟା ଲୋକଙ୍କ ଭିତରେ ଗୋଟେ ପ୍ୟାନିକ ହେଇଯାଇଛି, ଯୋଉଥିପାଇଁ କି ଏଇ ସିଚୁଏସନ ଆସିଛି। ଏଇଟା ପାନିକ, କିନ୍ତୁ ଗ୍ୟାସ୍ ଅବସ୍ଥା ଏତେ ଖରାପ ନାହିଁ ଓଡ଼ିଶାରେ। ଡୋମେଷ୍ଟିକରେ ସ୍ପେସିଆଲି ବେଶୀ ଖରାପ ନାହିଁ, ଗ୍ୟାସ୍ ମିଳିଯିବ। ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ବନେଇ କଲା ଯେ ଆପଣଙ୍କର 25 ଦିନରେ ବୁକିଂ ହବ, ଆଗରୁ 15 ଦିନ 20 ଦିନ ହଉଥିଲା, 21 ଦିନ ହଉଥିଲା, ଏବେ 25 ଦିନ ହେଇଗଲା। ତାପରେ ମଝିରେ ଫ୍ରି ହେଇଯାଇଥିଲା ଗ୍ୟାସ୍। ଏବେ ଏଇ ୱାର ପାଇଁ ଯୋଉ କ୍ରାଇସିସ୍ ହେଇଛି, ବର୍ତ୍ତମାନ ବୁକିଂ ହେଉଛି 25 ଦିନରେ, ବାକି ମାସକ ଭିତରେ ମିଳିଯିବ। ଲୋକ ଯୋଉ କହୁଛନ୍ତି ଯୁଦ୍ଧ ଲାଗିଗଲା, ଗ୍ୟାସ୍ ମିଳିବନି, କଣ କରିବା, ଆମର ବନ୍ଦ ହେଇଯିବ ରୋଷେଇ ଘର, ଗୋଟା ଉପରେ ଆଉ ଗୋଟେ ଗୋଟେ ବୁକିଂ କରିଦିଅ, ସେଇଥିପାଇଁ ଲୋକ ଧାଉଁଛନ୍ତି ଆପଣଙ୍କର ଗ୍ୟାସ୍ ଏଜେନ୍ସି କି ଲମ୍ବା ଲାଇନ୍ ଲଗାଉଛନ୍ତି ଖାଲି ନିଜର ବୁକିଂ କରିବାକୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆପଣ ୟା ପୂର୍ବରୁ ବହୁତ ବହୁତ ବଡ଼ ବଡ଼ କ୍ରାଇସିସ୍ ଆସିଛି, ମହାବାତ୍ୟା ଆସିଛି ବା ବନ୍ୟା ଆସିଛି, କୋଭିଡ ଆସିଛି, ସବୁଥିରେ ଡିଷ୍ଟ୍ରିବ୍ୟୁଟର ମାନେ ବହୁତ ହେଲ୍ପ କରିକି ସବୁ ସିଚୁଏସନ ହ୍ୟାଣ୍ଡେଲ କରିଛନ୍ତି ଆଣ୍ଡ ଗ୍ୟାସ କର୍ପୋରେସନ ସବୁବେଳେ ଚାହେଁ କଷ୍ଟମରକୁ ସାହାଯ୍ୟ କରିବାକୁ ଆଣ୍ଡ କଷ୍ଟମରକୁ କେବେ ହଇରାଣ କରିବନି।
ଓକେ, ତ ଆପଣ କହୁଛନ୍ତି ଇଏ ପ୍ୟାନିକ ରୁ କ୍ରାଇସିସ୍, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଟିକେ ବୁଝେଇ ଦିଅନ୍ତୁ। ଯୁଦ୍ଧ କେବେ ବନ୍ଦ ହବ କାହାକୁ ଜଣା ନାହିଁ, ଷ୍ଟ୍ରେଟ୍ ଅଫ୍ ହରମୁଜ କେବେ ଖୋଲିବ କାହାକୁ ଜଣା ନାହିଁ। ତ ଏମିତି ସ୍ଥିତିରେ ଯଦି ସେ ତାରିଖ ଜଣା ନାହିଁ ଯୁଦ୍ଧ କେବେ ବନ୍ଦ ହବ, ଆମ ରାଜ୍ୟରେ ମହଜୁଦ ଥିବା ଗ୍ୟାସ ଆମକୁ କେତେ ଦିନ ପର୍ଯ୍ୟନ୍ତ ନେଇପାରିବ ବା ଏ କ୍ରାଇସିସକୁ ଆମେ ମ୍ୟାନେଜ କରିପାରିବା?
ତ ତାର ଡାଟା ତ ଆପଣଙ୍କୁ ଅଏଲ କର୍ପୋରେସନ ଦେଇପାରିବ, କିନ୍ତୁ ମୁଁ ଯେତିକି ଜାଣିବାର ଅଛି ଯେ କୌଣସି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରକୁ ଗ୍ୟାସ୍ ବନ୍ଦ କରାହେଇନି, ସମସ୍ତଙ୍କ ପାଖେ ଗ୍ୟାସ୍ ସଫିସିଏଣ୍ଟ ରହୁଛି। ତେଣୁ ଗ୍ୟାସର କ୍ରାଇସିସ୍ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ଆଗକୁ କ'ଣ ହବ ତ ସେଇଟା କହିପାରିବନି, କେବଳ ଗଭର୍ଣ୍ଣମେଣ୍ଟ ହିଁ କହିପାରିବ କେତେବେଳେ କ'ଣ ଅଛି। ମୋର ଯେତିକି ନଲେଜ ଅଛି, ଦୀର୍ଘ 45 ବର୍ଷରେ ଆଉ ଯେତିକି କ୍ରାଇସିସ୍ ଆମେ ଦେଖିଛୁ, ଜନସାଧାରଣଙ୍କୁ କେବେ
କିନ୍ତୁ ବଡ ବଡ ସହରରେ ହୋଟେଲ ରେଷ୍ଟୁରାଣ୍ଟ 20ରୁ 50 ପ୍ରତିଶତ ପର୍ଯ୍ୟନ୍ତ ବନ୍ଦ ହେଲାଣି। ଅନେକ ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ରହିଛି ଯାହାକି 40% କାପାସିଟିରେ ଚାଲୁଛି। ଅନ୍ୟପଟେ ଆମର ଯଦି ଦେଖିବେ, ହାରୋ ପକ୍ଷରୁ ମଧ୍ୟ ଚିଠି ଲେଖାଯାଇଛି ଯେ କମର୍ସିଆଲ ସିଲିଣ୍ଡର ଯୋଗାଣ ବାଧାପ୍ରାପ୍ତ ନ କରନ୍ତୁ, ଅନୁରୋଧ କରାଯାଉଛି ସରକାରଙ୍କୁ।
ନା, ସେଇଟା ଗୋଟେ ଭୁଲ ନିଷ୍ପତ୍ତି ସରକାରଙ୍କ ନିଆଗଲା ଯେ ଆପଣଙ୍କର କମର୍ସିଆଲ ସପ୍ଲାଇ ବନ୍ଦ କରିବା। ଆପଣଙ୍କର ଗଭର୍ଣ୍ଣମେଣ୍ଟର ମେନ୍ ପ୍ରଫିଟ୍ ହେଉଛି କମର୍ସିଆଲ ଇଣ୍ଡଷ୍ଟ୍ରିଆଲ ଗ୍ୟାସରେ। ଆପଣ କମର୍ସିଆଲ ବନ୍ଦ କରିବା ଠିକ୍ ହେଲାନି, ତାକୁ ବି ଦବା କଥା, କାରଣ ସେମାନେ କେମିତି ଚଲେଇବେ? ସେମାନେ ତ ଆମରି ପାଇଁ ହୋଟେଲ ଆମରି ଗ୍ୟାସରେ ଚଲାଉଛନ୍ତି ନା, ଆଉ ତାଙ୍କୁ ଯେ କେମିତି ଚଲେଇବେ? ତାଙ୍କୁ ଯେମିତି ଆପଣଙ୍କ କଷ୍ଟମରକୁ କୌଣସି ଅସୁବିଧା ନ ହବ, ସେମିତି ହୋଟେଲକୁ ଅସୁବିଧା କରିବା ଦରକାର ନାହିଁ। ବାକି ଦ୍ୱିତୀୟ କଥା ରହିଲା, କୌଣସି ଆପଣଙ୍କର institution like hospital, jail, medical college, କୌଣସି ଅନ୍ୟ ଏଡୁକେସନାଲ ଇନଷ୍ଟିଚ୍ୟୁଟ, ରିଲିଜିୟସ୍ ଇନଷ୍ଟିଚ୍ୟୁସନ, ସେଗୁଡ଼ାକ ସବୁ କିଛି ବନ୍ଦ କରାହେଇନି। ଆଉ ଯେଉଁମାନଙ୍କର ଅଧିକା ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କହିଛି ଯେ ଆପଣଙ୍କ ରିକ୍ୱାରମେଣ୍ଟ ଦିଅନ୍ତୁ, ଆମେ ସେ ଅନୁସାରେ ସପ୍ଲାଇ କରିବୁ। ତେଣୁ ସେଥିରେ ବି ସେ କିଛି ଅସୁବିଧା ହଉନି। ମେନ୍ ଅସୁବିଧା ହେଉଛି ବର୍ତ୍ତମାନ ଯୋଉ କମର୍ସିଆଲଟା ପୁରା ବନ୍ଦ କରିଦେଇଛନ୍ତି। କମର୍ସିଆଲଟା ଗଭର୍ଣ୍ଣମେଣ୍ଟ
ତେଣୁ ହୋଟେଲ ଶିଳ୍ପ ପ୍ରଭାବିତ ହେଉଛି ଏବଂ ପର୍ଯ୍ୟଟନ ଶିଳ୍ପ ମଧ୍ୟ ପ୍ରଭାବିତ ହେଉଛି, ଯୋଉଥିପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଆକୁ ନେଇକି ବେଶ ଚିନ୍ତିତ ବି। କିନ୍ତୁ ଯୋଉ କଥା ଆପଣ କହିଲେ, ପ୍ୟାନିକରୁ ଇଏ କ୍ରାଇସିସ୍, ଯଦି ଏଭଳି ସ୍ଥିତି ଅଛି, ପ୍ୟାନିକରୁ ଇଏ କ୍ରାଇସିସ୍, ତାହେଲେ ଆକୁ ମ୍ୟାନେଜ କରିବା ଦାୟିତ୍ୱ ବି ତ ସରକାରଙ୍କର।
ନିଶ୍ଚିତ ଆଜ୍ଞା, ପାନିକରୁ ବା କ୍ରାଇସିସ୍ ଯୋଉ ହେଉଛି, ସରକାର ନିଶ୍ଚିତ ତାକୁ ମ୍ୟାନେଜ କରିବେ। ଆଉ ଆଗରୁ ବି କରି ଆସିଛନ୍ତି। ଆପଣଙ୍କର ଯେତେବେଳେ ଟ୍ରେନ୍ ବନ୍ଦ ହେଇଯାଏ, ୱାଗନ ଆସେନି, ବାଇ ରୋଡ ଆସେ କି ଯୋଉ କୌଣସି ଓଡ଼ିଶାରେ ସର୍ଟେଜ ହେଇଗଲା, ଆନ୍ଧ୍ରରୁ ଆସୁଛି ଗ୍ୟାସ୍ ଆସୁଛି, ବିହାରରୁ ଗ୍ୟାସ୍ ଆସୁଛି, କାଲକାଟା ୱେଷ୍ଟବେଙ୍ଗଲରୁ ଗ୍ୟାସ୍ ଆସୁଛି। କିନ୍ତୁ ଅନ୍ୟ ଷ୍ଟେଟ୍ରେ କ୍ରାଇସିସ୍ ହେଲା, ଆମ ଓଡ଼ିଶାରେ ବି ଯାଇଛି। ଆମ ଓଡ଼ିଶାରେ ସଫିସିଏଣ୍ଟ କାପାସିଟି ଅଛି ଗ୍ୟାସ୍ ପ୍ଲାଣ୍ଟର, ସେମାନେ ବଟଲିଂ କରିପାରିବେ। କିନ୍ତୁ କ୍ରାଇସିସ୍ କେତେ ଦିନ ହବ ସେଇଟା ନା ମୁଁ କହିପାରିବି, ନା ଆପଣ କହିପାରିବେ, ନା କେହି କହିପାରିବେ। That is only depend on the war and ଯେତେ ଗଚ୍ଛିତ ଅଛି। ମୋ କହିବାର ଯେତିକି ସରକାର
କାରଣ ଯୁଦ୍ଧ ବନ୍ଦର ତାରିଖ କାହାକୁ ବି ଜଣା ନାହିଁ, ଷ୍ଟ୍ରେଟ୍ ଅଫ୍ ହରମୁଜ କେବେ ଖୋଲିବ କାହାକୁ ବି ଜଣା ନାହିଁ। ସେମିତିରେ କ୍ରାଇସିସ୍ ତ ନିଶ୍ଚିତ ଭାବେ ଆଗକୁ ଆସୁଛି। କିନ୍ତୁ ଯାହା ଆପଣ କହିଲେ, ଏବେ ସେ ସ୍ଥିତି ଆସିନି, ଏବେ ସରକାର ମ୍ୟାନେଜ କରୁଛନ୍ତି, ଏଇଭଳି ମ୍ୟାନେଜ ଅଛି। ଆକୁ ନେଇ ଲୋକ ପ୍ୟାନିକ ହବା, ଆଶଙ୍କା ଭିତରେ ପଡିବା, ଆତଙ୍କିତ ହବା ଆଦୌ ଯୁକ୍ତିଯୁକ୍ତ ସମୟ ବର୍ତ୍ତମାନ ନୁହେଁ। ତ ଆଗକୁ ଯଦି ସ୍ଥିତି ବିଗିଡେ, ହୁଏତ ସରକାର କେମିତି ମ୍ୟାନେଜ କରୁଛନ୍ତି ତା ଉପରେ ନଜର ରହିବ, କାରଣ ଅଦର ଅପସନ ବି ସରକାରଙ୍କ ପାଖରେ ରହିଛି, ରଷିଆ ହଉ ଅନ୍ୟ ଦେଶଠାରୁ କେମିତି ଆମଦାନୀ କରିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ୟାମବଲ୍ଲଭ ମହାପାତ୍ର, ବଜାର ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରୁଥିଲୁ।